ମୁଁ ଯେତିକି ଖବର ପାଇଛି, ଆପଣଙ୍କ ଗୁରୁ ଆଜି ନାହାନ୍ତି ଆମ ଗହଣରେ, ଆମ ସମସ୍ତଙ୍କ ଅତି ଆପଣାର ସ୍ୱର୍ଗୀୟ ବିଜୟ ମହାନ୍ତି। ଇଭେନ୍ ମୁଁ ଏଇଟା ବି ଜାଣିଛି ଯେ ସ୍ୱର୍ଗୀୟ ଅଜିତ ଦାସ ବି ଆପଣଙ୍କ ଗୁରୁ।
ମୁଁ ଯେତେବେଳେ ହଠାତ୍ ଥରେ ମୁଁ ଯାଉଛି କ୍ଲାସ୍ରେ ଏମିତି ବାହାରିକି, ସେଠୁ ସାର୍ ଶ୍ରଦ୍ଧାରେ ସମସ୍ତ ପିଲାଙ୍କୁ ଡାକନ୍ତି ମେଣ୍ଢା। ଅଜିତ ସାର୍ ସମସ୍ତଙ୍କୁ। ମୁଁ ଯାଉଛି, ଏ ମେଣ୍ଢା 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 ମେଣ୍ଢା। ସେଠୁ ମୁଁ ଗଲି, କହିଲେ ତୁ ନାଟକ ଲେଖିପାରିବୁ? ଆଚ୍ଛା, ମୁଁ ସେତେବେଳେ ନାଟକ ମାନେ ନାଟକ ଲେଖ ମାନେ ନାଟ୍ୟକାର କେଡ଼େ ବଡ଼ ଜ୍ଞାନର ଅଧିକାରୀ ହେବାକୁ ହେଲେ ଯାଇକି ଜଣେ ନାଟକ ଲେଖିପାରିବ। ମୁଁ ଡରି ପଳେଇଲି, ନା ନା ସାର୍, ଏ ଏଇଟା ତୁ ଲେଖିପାରିବୁ। କହିଲି ଆରେ ମୁଁ ତ ମୁଣ୍ଡରେ କିଛି ନଥିଲା ଯେ ନାଟକ କ'ଣ ଲେଖିବି ମୁଁ, ଆମେ କଳାକାର ଜଣେ ଆକ୍ଟିଂ କରୁଛୁ। ସେଠୁ ମୋତେ ଗୋଟେ ଦୁଇଟା ପେଜ୍ର ଗୋଟେ ଗପ ଦେଲେ, ଜେରକ୍ସ କପି। ମୋତେ କହିଲେ ଏଇଟା ପଢ଼। ମୁଁ ଯାଇ ପଢ଼ିଲି ହଷ୍ଟେଲରେ। ତାପରେ ପଢ଼ି ଆସି କହିଲେ ପଢ଼ିଛୁ? ମୁଁ କହିଲି ହଁ। ନା କ'ଣ ପଢ଼ିଛୁ ଷ୍ଟୋରି? ମୁଁ କହିଲି ଏଇଆ। ନା ଲେଖ ନାଟକ। ସେଠୁ ମୁଁ କିଛି ବୁଝିପାରିଲିନି, ସାର୍ ଏମିତି କାହିଁକି କହୁଛନ୍ତି ମୋତେ। ମାୟା ମ୍ୟାଡ଼ାମ୍ ତାଙ୍କ ମିସେସ୍, ସିଏ ବି ସେଠି ବସିଥିଲେ। ସେ କହିଲେ ନାଇଁ ହରି ତୁମେ ଲେଖ, ତୁମେ ପାରିବ। ତ ସେଇ ଯେଉଁ ମନେ ପଡ଼ୁଛି ଆଜି, ସେଇ ଯେଉଁ ସମୟଟା ମୁଁ ବୁଝିପାରୁନଥିଲି, କିନ୍ତୁ ଆଜି ମୁଁ ଦେଖିଲି ସେଇଟା ବରଦାନ ମୋତେ ସାବିତ କଲା। ତ ପୁରା ହାତ ଧରିକି ସିଏ ଏମିତି ଏମିତି କରିକି କାହାଣୀଟା ପୁରା ଯେତେବେଳେ ଲେଖେଇ ନେଲେ, ଗୋଟେ ସୁନ୍ଦର ନାଟକ ବାହାରିଗଲା। ଏବଂ ସାର୍ କହିଲେ, ଅଜିତ ସାର୍ କହିଲେ ମୁଁ ଏଇଟା ଡିରେକ୍ସନ୍ ଦେବି ନାଟକ। କେଡ଼େ ବଡ଼ ସୌଭାଗ୍ୟ ମୋର, ମୋର ପ୍ରଥମ ନାଟକ ନିର୍ଦ୍ଦେଶନା ଅଜିତ ସାର୍ ଲେଖେଇଲେ, ଅଜିତ ସାର୍ ନିର୍ଦ୍ଦେଶନା ଦେଲେ। ଏବଂ ମୋ ଜୀବନ କାଳରେ ମୁଁ ଦୁଇଟି ନାଟକ ଲେଖିଛି ଏବଂ ତାଙ୍କରି ପ୍ରେରଣାରେ ଆଶୀର୍ବାଦରେ ଆଉ ନାଟକ ଲେଖିପାରୁନି। ଏଇ ଯେଉଁ ପେଟ ପାଟଣା ଏସବୁ ଘଟଣା ଯୋଗୁଁ ସିନେମା ଅବଶ୍ୟ ଲେଖୁଛି।
ତାମାନେ ବହୁତ ବଡ଼ ଅବଦାନ ସ୍ୱର୍ଗୀୟ ଆମ ସମସ୍ତଙ୍କର
ଅଜିତ ସାର୍ଙ୍କର, ବିଜୟ ସାର୍ଙ୍କର। ଏବଂ ବିଜୟ ସାର୍ ନାଟକ ଯେତେବେଳେ ଦେଖିଲେ, ସେ ନାଟକ ଦେଖିଲେ, ଦେଖିଲା ପରେ କେହି ଜାଣିନାହାନ୍ତି ଯେ ମୁଁ ଲେଖିଛି ବୋଲି। ସେଠୁ ସାର୍ ଆସିଲେ ବଧେଇ ଜଣେଇବାକୁ ମେକଅପ୍ ରୁମ୍କୁ। ବିଜୟ ସାର୍ ଆମର ସବୁ ଯେ ଅଭିନେତାମାନଙ୍କୁ ଥାପୁଡ଼େଇଲେ, ତୁ ଭଲ କଲୁ, ସିଏ ଭଲ କଲୁ, ସିଏ ଭଲ କଲୁ, ସବୁ କହିଲେ। ମୁଁ ସେଠି ଚୁପ୍ ଛିଡ଼ା ହେଇଛି, କାରଣ ମୁଁ ତା ଦେହରେ ଅଭିନୟ କରିନି। ସେଠୁ ପଚାରୁଛନ୍ତି ସେ ନାଟକଟା ଲେଖିଛି କିଏ? ସେଇଠି ମୋ ଆଗରେ ମୁଁ କହିଲି, ସେଠୁ ପିଲା କହିଲେ ସାର୍ ହରି ଲେଖିଛି। ହରି ତୁ ଏ ନାଟକଟା ଲେଖିଛୁ? ସେତିକିରେ ପେଟ ଭରିଗଲା।
ବହୁତ ବଢ଼ିଆ, ଖୁସି ଲାଗୁଛି। ଆଜି ଆମ ଗହଣରେ ସେମାନେ ନାହାନ୍ତି, କିନ୍ତୁ ଆମ ଇଣ୍ଡଷ୍ଟ୍ରିର ମେରୁଦଣ୍ଡ ସେମାନେ ଥିଲେ। ବହୁ ବର୍ଷ ଇଣ୍ଡଷ୍ଟ୍ରିକୁ ସମ୍ଭାଳିକି କଷ୍ଟ ଲାଗେ ଆଜି ଯେତେବେଳେ ଭାବିଲା ବେଳକୁ।
ମୁଁ କହିଲି ନା, ମୋ ଲୁହ ପଳେଇଲା। ଯାହାହେଲେ ଆମର ଗୋଟେ ଫ୍ୟାମିଲି ନା, ଗୋଟେ ଯଦି ସିନେମା ଗୋଟେ ଯଦି ଘର ହେବ, ସେମାନେ ମୁଖ୍ୟ ପିଲାର ସବୁ ଥିଲେ। ବସିକିରି କାମ କରିବା, ସାର୍ଙ୍କୁ ଧରନ୍ତୁ ବିଜୟ ସାର୍ଙ୍କୁ ମୋର ପ୍ରେମୀ ନମ୍ବର ମାନେ ଗାଳି ଦେବାର ଥିଲା, ଏ ଥିଲା, ମୁଁ ସେ ସର୍ଟ ଦେଇପାରିଲିନି। ସୁଧାଂଶୁ ଡାଇରେକ୍ଟର ଥିଲେ, ଅଭିନୟ ହେଲେ ବି ସାର୍ ସେଠୁ ସାର୍ ରିଲାକ୍ସ କରେଇଲେ, କହିଲେ ହରି ବର୍ତ୍ତମାନ ମୁଁ ସାର୍ ନୁହଁ, ହେଲା ମୁଁ ଟିଚର୍ ନୁହଁ, ଏଇଟା କମେଡ଼ି ସିନ୍। ଏମିତି ବହୁତ ସାର୍ଙ୍କ ସାଙ୍ଗରେ କମେଡ଼ି ସିନ୍ ବି ହେଇଛି, ବିଜୟ ସାର୍ଙ୍କ ସାଙ୍ଗରେ, ଅଜିତ ସାର୍ଙ୍କ ସାଙ୍ଗରେ ବି ହେଇଛି। ତେଣୁ ସେ ଭୟ ସେମାନେ ଦୂର କରିଛନ୍ତି, କହିଲେ ଏ ଫିଲ୍ଡଟା ଅଲଗା, ଆମେ ଅଭିନୟ କରୁଛେ, we are co actor.
କ'ଣ ଡାଇଲଗ୍ ଥିଲା ସେଇଟା?
ଏଇ ଜୀବନାନନ୍ଦ ପଣ୍ଡା, ତୋ ଝିଅ ପାଖକୁ ଆମ ଟୋକା ଯିବ ରାତି 12ଟାରେ। ଥିଲା ଅନୁଭବ ଥିଲା, ଏମିତି କ'ଣ ଗୋଟେ ଡାଇଲଗ୍ ଥିଲା।
ଆଚ୍ଛା, ଓଡ଼ିଆ ତ ଆପଣ ବଢ଼ିଆ କହିଦେଉଛନ୍ତି, ଇଂରାଜୀରେ ଆପଣଙ୍କ ଦକ୍ଷତା ବହୁତ ଷ୍ଟ୍ରଙ୍ଗ, କାହିଁକିନା ଏବେ ମେଡ୍ ଇନ୍ ସିଆଡ଼ିକା ହିରୋଇନ୍ ଆପଣଙ୍କ ସିନେମାରେ ଆଇମ୍ କାଳିଆରେ।
ହଁ, ତ ପ୍ରଥମେ ନା ଯେତେ ଯୋଗାଯୋଗ ହେଲା ଇଂଲିଶରେ ତା ସାଙ୍ଗରେ। ଆଚ୍ଛା, ତାଙ୍କର ଯେଉଁ ରଷିଆନ୍ ଇଂଲିଶଟା, ତୁର୍କମେନିସ୍ତାନ ଇଂଲିଶ, ସେଟା ଟିକେ
ପୁରା ଅଲଗା,
ମାନେ ଯେମିତି ଖଙ୍କାର ବାହାରିଲା କି ବହୁତ ଏମିତି ନା ହେଲା। ତାର ମୁଁ ଆଚ୍ଛା ମୋର ଗୋଟେ ସେନ୍ସ ଅଛି, ମୁଁ ସେଇଟା ବୁଝିପାରେ ହେଲା, ମାନେ ତାଙ୍କର ଏନି ଲାଙ୍ଗୁଏଜ୍, ଚାଇନିଜ୍ ହଉ ଜାପାନିଜ୍ ହଉ, ଇଂଲିଶ ଯେତେବେଳେ କହିବେ ସେଇଟା ବୁଝିପାରେ ଇଜିଲି, ଯେତେ ବୁଲେଇ ବଙ୍କେଇ କହିଲେ ବୁଝିପାରେ। ସେ କହିଲା ଫାଷ୍ଟ ଯେତେବେଳେ ଆମେ ସ୍କ୍ରିପ୍ଟ ପଠେଇଲି, ସେତେବେଳେ କହିଲା Exactly, I like to skip, but I don't want to like to act in the region of film. What can I do for you? I have seen all the YouTube channels, and you're a good actor, so what can I do? I sorry, I don't want to act in your film.
ଆପଣ କହିଦିଅନ୍ତୁ, ତାପରେ ଆମେ ବୁଝେଇବା ଦର୍ଶକ।
ତାପରେ ଆଚ୍ଛା ଯେତେବେଳେ କହିଲା, ମୁଁ କହିଲି ପୁଅ ଆମେ ବି ଇଂଲିଶ ଆମେ ବି କ'ଣ ଜାଣିଛୁ। ମୁଁ ସେଇଠୁ ଆରମ୍ଭ କଲି। ମୁଁ କହିଲି ma'am, just like say we are just in we belongs to Indian film but not your Odishan film. Our tradition is so good, so powerful and କହି ତାକୁ ବୁଝେଇଲି। ସେଠୁ ସିଏ ଭାବିଲା ବୋଧେ ମୁଁ ତା ବିରାଦିରି। ଆଉ ଆମର ଯିଏ କ୍ୟାମେରାମ୍ୟାନ୍ ଥିଲେ ସିଏ ତାଙ୍କୁ ma'am left left, back back, go go, come come, in in ହେଲା।
ସେଠୁ ସେ what is କ୍ଷୟ, ସେ ଚିଡ଼ି ଯାଏ ବେଳେବେଳେ। ଆଚ୍ଛା, ତାପରେ ଚିଫ୍ ଆସିଷ୍ଟାଣ୍ଟ ଯିଏ ମୋର, ସିଏ ସେମିତି କହିବ, "Madam, just come and go down back." ସିଏ ଆହୁରି ଚିଡ଼ି ଯାଏ। ତ ମୁଁ ମୋ ଆକ୍ଟିଂ କରିବି ନା ତାକୁ ବୁଝେଇବି ସର୍ଟଟା? ତ ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ଆହୁରି ମଜା ହେଲା ସ୍ପଟ୍ ବୟ ଭାଇ। ସ୍ପଟ୍ ବୟ ଭାଇ ତାକୁ ସକାଳେ ଖାଇବାକୁ ନେଇକି ଦେବେ, ତାକୁ ନେଇ ନେଇଛନ୍ତି ଇଟଲି, ପୁରୀ, ଉପମା ଏସବୁ ନେଇକି ଦେଇ ପାଞ୍ଚ ପ୍ରକାର। ମୁଁ କହିଲି ସେ ଯେଉଁଟା ଖାଇବ ସେଇଟା ଦେଖ। ସେଠୁ ଗଲା ବେଳକୁ ସେଠୁ ସେ what is this? ସେଠୁ ଇଏ ଆମ ସ୍ପଟ୍, "What is this?" ହେଲା, ସେ କହିଲା, ସେ କିଛି କହିପାରୁନି। ସେଠୁ ତାପରେ ସେ ଆସି କହୁଛି, ଭାଇ ହରି ଭାଇ, ସେ କ'ଣ ଗୋଟେ କେଉଁଠୁ ଆଣିଛ ଫରେନ୍, ସେ କ'ଣ କହୁଛି ବୁଝିପାରୁନି। ଆମେ ତାକୁ କହିଲା ବେଳକୁ ବରା ସିଙ୍ଗଡ଼ା, ସେ କିଛି ବୁଝିପାରୁନି। ତାପରେ ମୁଁ କହିଲି ସେଠୁ ମୁଁ କହିଲି କ'ଣ, "What happen, ma'am? What happen? Do you don't need the breakfast? Oh yeah, it's so bad smell." ବରା ଗନ୍ଧ ହେଉଛି ତାକୁ। ହେଲା, ସେ କହୁଛି ସେଠୁ ମୁଁ ତ ଗୋଟେ ଚାଲାକ କଲି। ମୁଁ କହିଲି, "There is a traditional Odia beautiful food, tasty. Do you want to taste it?" "Oh yeah." କହିଲା ବେଳକୁ ସେଠୁ ତାକୁ କ'ଣ ଚୁଡ଼ା ଚକଟା, କଦଳୀ, ନଡ଼ିଆ ସବୁ ପକେଇ ଚକୁଟି ଦେଇଦେଲି। ସେ ଖାଇଲା, ଗୁଡ଼ ପକେଇ କହିଲା ଟେଷ୍ଟି ଲାଗୁଛି। ତ ଡେଲି ସକାଳୁ ତାର ବ୍ରେକଫାଷ୍ଟ ସେଇଆ।
ଚୁଡ଼ା କଦଳୀ।
ଆନନ୍ଦରେ ସେ ଖାଇଲା।
ତମେ ବି ରିଲାକ୍ସ ହେଇଗଲ।
ହଁ, ମୁଁ ରିଲାକ୍ସ ହେଇଗଲି। ନହେଲେ ମୋ ଉପରେ ଟେନସନ୍ ଖାଲି, ପ୍ରତ୍ୟେକ ସକାଳୁ ରାତି ଯାଏଁ ଟେନସନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।